ସମ୍ବିଧାନ ବଞ୍ଚିଲେ ରାଜନୈତିକ ଦଳ ରହିବ, ଗଣ ଆନ୍ଦୋଳନ ତୀବ୍ରତର ହୋଇପାରିବ। କଂଗ୍ରେସ, ସିପିଆଇଏମ୍, ସିପିଆଇ, ତୃଣମୂଳ କଂଗ୍ରେସ ଏବଂ ଫରୱାର୍ଡ ବ୍ଲକ ତରଫରୁ ବାଲେଶ୍ୱର ଗାନ୍ଧିସ୍ମୃତି ଭବନଠାରେ ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ଉପରେ ସଂଗଠିତ ହୋଇଥିବା ଗଣମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଗଣ ମହାସମ୍ମିଳନୀରେ ନବଜ୍ୟୋତି ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ମହାସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। କଂଗ୍ରେସ ଦଳର ରାଜ୍ୟ ବରିଷ୍ଠ ଉପସଭାପତି ଗଣେଶ୍ୱର ବେହେରା ବକ୍ତା ଭାବେ ଯୋଗଦେଇ ଗଣତନ୍ତ୍ରର ଆବଶ୍ୟକତା ଏବଂ ସମ୍ବିଧାନରେ ଥିବା ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସିପିଏମ୍ର ବରିଷ୍ଠ ନେତା ଜନାର୍ଦ୍ଦନ ପତି ଏହି ଗଣ ମହାସମ୍ମିଳନୀରେ ଯୋଗଦେଇ ଗଣତନ୍ତ୍ର ଏବଂ ସମ୍ବିଧାନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଆଜି ଭାରତବର୍ଷର ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ ଅଛି। ବୋଧହୁଏ ସ୍ୱାଧୀନତା ପରେ ଏଭଳି ବ୍ୟବସ୍ଥା, ଏଭଳି ପରିସ୍ଥିତି କେବେ ହେଲେ ଦେଖାନଥିଲା। ଦେଖିବା, ଆମ ଦେଶର ସମ୍ବିଧାନ ସମ୍ପର୍କରେ ଯେଉଁ ଧାରଣା ପ୍ରଥମେ ଆସିଲା, ଏଇଟା ଆସିଲା 1931 ମସିହାରେ କରାଚି ଅଧିବେଶନରେ କଂଗ୍ରେସର, ଯେଉଁଠିକି ଜବାହରଲାଲ ନେହେରୁ ଭାରତବର୍ଷର ସ୍ୱାଧୀନତା ପରେ ଭାରତବର୍ଷ ଲୋକଙ୍କର ରାଜନୈତିକ ଅଧିକାର କ'ଣ ହେବ, ଅର୍ଥନୈତିକ ଅଧିକାର କ'ଣ ହେବ, ତାର ଏକ ଖସଡ଼ା ସେମାନେ ତିଆରି କରିଥିଲେ। 1946 ମସିହା ନଭେମ୍ବର 26 ତାରିଖରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ସମ୍ବିଧାନ ଆମର ଗୃହୀତ ହେଲା, ତାର 4 ଦିନ ପରେ ଆର୍ଏସ୍ଏସ୍ର ମୁଖପତ୍ର ଅର୍ଗାନାଇଜର ଭାରତବର୍ଷର ପ୍ରସ୍ତାବିତ ସମ୍ବିଧାନକୁ ସେମାନେ ନାକଚ କଲେ। ଦେଖିବେ, 2014 ମସିହାରେ ବିଜେପି ଆର୍ଏସ୍ଏସ୍ କ୍ଷମତାକୁ ଆସିଲା ପରେ ଆମ ଦେଶର ସମ୍ବିଧାନ ଉପରେ ସବୁଠୁ ବେଶୀ ଆକ୍ରମଣ ଆରମ୍ଭ ହୋଇଛି। ସମ୍ବିଧାନର ମୂଳ ପ୍ରସ୍ତୁତି କେବଳ ଭୋଟ ନୁହଁ। ସମ୍ବିଧାନର ମୂଳ କଥା ହେଉଛି ଭାରତବର୍ଷର ସମସ୍ତ ଲୋକଙ୍କର ସମାନ ଅଧିକାର ରହିବ। ଜାତି ଭାବରେ, ଧର୍ମ ଭାବରେ, ଲିଙ୍ଗ ଭାବରେ କୌଣସି ତାରତମ୍ୟ ରହିବ ନାହିଁ, ବୈଷମ୍ୟ ରହିବ ନାହିଁ। କିନ୍ତୁ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଭାରତବର୍ଷର ଦଳିତ ସମ୍ପ୍ରଦାୟ ଉପରେ, ଆଦିବାସୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ସରକାରୀ ଦଳ ତରଫରୁ ଏବଂ ସରକାର ତରଫରୁ ଯେଉଁ ଆକ୍ରମଣ ଆରମ୍ଭ ହୋଇଛି, ଏ ଭାରତବର୍ଷକୁ ଏକ ବିଭାଜନର ରାସ୍ତାକୁ ଠେଲି ଦେଉଛି। ଦେଖିବେ, ଆଜି ଖଲିସ୍ତାନ ଆନ୍ଦୋଳନ ପୁଣି ଆରମ୍ଭ ମୁଣ୍ଡ ଟେକୁଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ସେଠି ମଧ୍ୟ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ମୁଣ୍ଡ ଟେକୁଛି। ଏବଂ ଏଇଟା କାହିଁକି ହେଉଛି ନା, ନରେନ୍ଦ୍ର ମୋଦିଙ୍କ ପରିଚାଳିତ ଆର୍ଏସ୍ଏସ୍ ବିଜେପି ସରକାର ସମ୍ବିଧାନର ଗଣ୍ଡିକି ପୁରା ଲୋପ କରିକିରି ସେମାନେ ବର୍ତ୍ତମାନ ରାଜ୍ୟପାଳମାନଙ୍କୁ କହୁଛନ୍ତି ଯେ ନିର୍ବାଚିତ ରାଜ୍ୟ ସରକାରମାନଙ୍କ ପରିବର୍ତ୍ତେ ରାଜ୍ୟପାଳମାନେ ଆଉ ଗୋଟେ ଶାସନର କେନ୍ଦ୍ର ହୋଇକି ରାଜ୍ୟରେ ଠିଆ ହୁଅନ୍ତୁ। ବିଭ୍ରାନ୍ତିର ପ୍ରଶ୍ନ ହେଉଛି ବିଜେପି କରୁଛି। ବିଜେପି ହିଁ ସମ୍ବିଧାନକୁ ଚ୍ୟାଲେଞ୍ଜ କରିଛି। ଆପଣମାନେ ଯେଉଁମାନେ ଭାରତବର୍ଷ ସମ୍ବିଧାନକୁ ଅଧ୍ୟୟନ କରିଛନ୍ତି, ସମ୍ବିଧାନକୁ ଯଦି କେହି ବିରୋଧ କରିଛି, ସେ ହେଉଛି ଆର୍ଏସ୍ଏସ୍। ଏବଂ ଆଜି ଯେତେବେଳେ ସମ୍ବିଧାନ ସବୁଠୁ ବେଶୀ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ଯେତେବେଳେ ଗଣତାନ୍ତ୍ରିକ ଅଧିକାର ଆଜି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ଯେତେବେଳେ ଆଜି ବିଚାର ବିଭାଗକୁ ସେମାନେ ଧ୍ୱଂସ କରିବାକୁ ଚାହୁଁଛନ୍ତି, ସେତେବେଳେ ବିରୋଧୀ ରାଜନୈତିକ ଦଳ କେବଳ ନୁହନ୍ତି, ଭାରତବର୍ଷ ସମସ୍ତ ଗଣତନ୍ତ୍ର ପ୍ରେମୀ ଲୋକେ, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଏକ ଧର୍ମନିରପେକ୍ଷ ସମ୍ବିଧାନରେ ବିଶ୍ୱାସ କରନ୍ତି, ସେମାନେ ବର୍ତ୍ତମାନ ଏକତ୍ରିତ ହେବାର ଆବଶ୍ୟକତା ହେଇଛି। ଏହି କନଭେନସନ୍ ତାର ଏକ ସୂତ୍ରପାତ। ଏ ହେଉଛି ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିବୁ। କେବଳ ସହରରେ ନୁହଁ, ବିଭିନ୍ନ ଗ୍ରାମାଞ୍ଚଳକୁ ଯିବ, ଶିଳ୍ପାଞ୍ଚଳକୁ ଯିବ, ଶ୍ରମିକମାନଙ୍କ ଭିତରେ ଯିବୁ। ଶ୍ରମିକମାନଙ୍କ ଉପରେ, କୃଷକମାନଙ୍କ ଉପରେ ଯେଉଁ ଆକ୍ରମଣ ଆସୁଛି, ତାକୁ କେମିତି ମୁକାବିଲା କରାଯିବ ଏବଂ ଭାରତବର୍ଷର ଗଣତନ୍ତ୍ର କେମିତି ପ୍ରତିଷ୍ଠା ହେବ, ସମ୍ବିଧାନଟା ରକ୍ଷା କରାଯିବ, ସେଇଟା ହେବ ଆଜିକାର କନଭେନସନ୍ ମୂଳ ଲକ୍ଷ୍ୟ।
ଅନ୍ୟମାନଙ୍କ ମଧ୍ୟରେ ବାରିପଦାର ପୂର୍ବତନ ବିଧାୟକ କିଶୋର ଦାସଙ୍କ ସମେତ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସିପିଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ତୃଣମୂଳ କଂଗ୍ରେସର ଜିଲ୍ଲା ସଭାପତି ନନ୍ଦନ ପାଲ, ଫରୱାର୍ଡ ବ୍ଲକ ତରଫରୁ ରତ୍ନାକର ଗିରି, ପିସିସି ସାଧାରଣ ସମ୍ପାଦକ ପଦ୍ମାକର ଗୁରୁ ଓ ଅର୍ଚ୍ଚନା ନନ୍ଦୀ, ସିପିଆଇର ବନ୍ଦନା ପାତ୍ର, ସିପିଆଇଏମ୍ର ହରପ୍ରିୟା ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିସିସି ସାଧାରଣ ସମ୍ପାଦିକା ମନୋଜା ମଞ୍ଜରୀ ଦେବୀ, ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ଓ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଜୟ ନାୟକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟନାରାୟଣ ମହାନ୍ତି, ସର୍ବେଶ୍ୱର ମିଶ୍ର, ଜିଲ୍ଲା କଂଗ୍ରେସ ଉପସଭାପତି କୃଷ୍ଣଗୋପାଳ ପଣ୍ଡା ଓ ଗୋପୀନାଥ ପାଢ଼ୀ, ରାଜୀବ ପରିଡ଼ା, ମନୋରଞ୍ଜନ ପଣ୍ଡା, ଜୟକୃଷ୍ଣ ବେହେରା, ତରୁଣ ଦାସ, ବିକାଶ ଦାସ, କନେଇ ବେହେରା, ଦେବଦତ୍ତ ଦାସ, ତୁଷାରକାନ୍ତି ତପସୀ, ବାସନ୍ତୀ ସାମଲ, ସୁଧାଂଶୁ ଶେଖର ଜେନା, ରଞ୍ଜନ ଦାସ, ପ୍ରଜ୍ଞାପାରମିତା ମହାନ୍ତି, ଅରୁଣ ଜେନା, ଭବାନୀ ମଲ୍ଲିକ, ନବପ୍ରସାଦ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ମେ ମାସରେ 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ଦାବି ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦସ୍ତଖତ ସଂଗ୍ରହ କରି ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯିବ ବୋଲି ଏହି ମହାସମ୍ମିଳନୀରେ ଘୋଷଣା ହୋଇଥିଲା। ଶେଷରେ ସିପିଆଇ ନେତା ଗୌରାଙ୍ଗ ଚରଣ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।